ସମାନ ଏବଂ ଅସମାନ ପଦ ମିଥ୍ୟା ଧାରଣାଗୁଡ଼ିକ। ଆଜି ଆମେ ଜାଣିବା ସମାନ ଏବଂ ଅସମାନ ପଦ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ, ଅର୍ଥାତ୍ misconceptions of like and unlike terms। ଆମେ କିଛି ଉଦାହରଣ ମାଧ୍ୟମରେ ସମାନ ଅର୍ଥାତ୍ ଲାଇକ୍ ଟର୍ମସ୍ ଏବଂ ଅସମାନ ପଦ ଅର୍ଥାତ୍ ଅନଲାଇକ୍ ଟର୍ମସର ବିଷୟରେ ଜାଣିଲେ। ଆସ ବର୍ତ୍ତମାନ ଜାଣିବା ସମାନ ଏବଂ ଅସମାନ ପଦ ସମ୍ବନ୍ଧିତ ପ୍ରଶ୍ନକୁ ସମାଧାନ କରିବା ସମୟରେ କ'ଣ ଭୁଲ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ ସମାନ ପଦଗୁଡ଼ିକ ଚିହ୍ନଟ କର। 20xy, 10y ର ଘାତ 3, 20zx। ଅନେକ ଥର ଏହି ଧାରଣା ହୋଇଯାଏ ଯେ ଯଦି ଦୁଇଟି ପଦର ସହଗ କୋଏଫିସିଏଣ୍ଟ ସମାନ ଅଟେ, ତେବେ ସେହି ପଦ ଦୁଇଟି ମଧ୍ୟ ସମାନ ହେବ, କିନ୍ତୁ ଏହିପରି ନୁହେଁ। ଏହା ଏକ ମିଥ୍ୟା ଧାରଣା ଅଟେ। ସେହି ପଦ ଯେଉଁମାନଙ୍କର ଚଳରାଶି ସମାନ ଥାଏ କିନ୍ତୁ ତାର ସହଗ ନୁହେଁ, ଏହାକୁ ସମାନ ପଦ କୁହାଯାଏ। ଦିଆଯାଇଥିବା ପଦରେ 20xy ଏବଂ 20zx ର ସହଗ ସମାନ ଅଛି, କିନ୍ତୁ ଏହାର ଚଳରାଶି ଅଲଗା ଅଲଗା ଅଛି, ତେଣୁ ଏହା ଅସମାନ ପଦ ଅଟେ। ବର୍ତ୍ତମାନ ଯଦି ଏଗୁଡ଼ିକୁ ଧ୍ୟାନର ସହିତ ଦେଖିବା, ତେବେ ତିନୋଟି ଯାକ ପଦର ଚଳରାଶି ଅଲଗା ଅଲଗା ଅଟେ। ଏଇଥିପାଇଁ ଏହି ସବୁଗୁଡ଼ିକ ଅସମାନ ପଦ ଅଟେ। ଆସ ବର୍ତ୍ତମାନ ଅନ୍ୟ ଏକ ମିଥ୍ୟା ଧାରଣା ବିଷୟରେ ଜାଣିବା। ନିମ୍ନଲିଖିତ ମଧ୍ୟରୁ ଅସମାନ ପଦଗୁଡ଼ିକୁ ଚିହ୍ନଟ କର। 7ab ର ଘାତ 2 c, 15b ର ଘାତ 2 ac, 3 cab ର ଘାତ 2। ଦିଆଯାଇଥିବା ପଦଗୁଡ଼ିକରେ 7ab ର ଘାତ c ର ଉତ୍ପାଦକ 7 a b b c ଅଟେ। 15b ର ଘାତ 2 ac ର ଉତ୍ପାଦକ 15 b b a c ଅଟେ ଏବଂ 3 cab ର ଘାତ 2 ର ଉତ୍ପାଦକ 3 c a b b ଅଟେ। ଏଠାରେ ଦେଖିବା କଥା ଏହା ଯେ ତିନୋଟି ଯାକ ପଦର ଚଳରାଶି a b c ହିଁ ଅଟେ, କିନ୍ତୁ ଏହାର କ୍ରମ ଅଲଗା ଅଲଗା ଅଟେ, ଅର୍ଥାତ୍ ଏହି ପଦଗୁଡ଼ିକୁ ଆଗପଛ କରି ଲେଖାଯାଇଛି। ଯେପରିକି ଆମେ ଜାଣିଛେ ଯେ ଯେଉଁ ପଦଗୁଡ଼ିକର ଚଳରାଶି ସମାନ ହୋଇଥାଏ, ତାହାକୁ ସମାନ ପଦ କୁହାଯାଏ। ଏଠାରେ ତିନୋଟି ଯାକ ପଦର ଚଳରାଶି a b c ଅଟେ, ଯାହାକି ସମାନ ଅଟେ। ତେଣୁ ଏହି ସବୁ ପଦଗୁଡ଼ିକ ସମାନ ପଦ ଅଟନ୍ତି। ପ୍ରାୟତଃ ପିଲାମାନଙ୍କର ଏହି ଧାରଣା ଥାଏ ଯେ ସମାନ ପଦରେ ଚଳରାଶିର କ୍ରମ ମଧ୍ୟ ସମାନ ହୋଇଥାଏ, କିନ୍ତୁ ଏପରି ନୁହେଁ। ଯଦି ଦୁଇଟି ପଦରେ ଚଳରାଶି ସମାନ ଥାଏ କିନ୍ତୁ ସେମାନଙ୍କର କ୍ରମ ସମାନ ନଥାଏ, ତେବେ ମଧ୍ୟ ତାହାକୁ ସମାନ ପଦ ହିଁ କୁହାଯିବ। ଆଜି ଆମେ ଜାଣିଲେ ସମାନ ଏବଂ ଅସମାନ ପଦ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକୁ। ଆଶା କରୁଛୁ ଏହି ଭିଡିଓ ଦ୍ୱାରା ତମମାନଙ୍କର ଅନେକ ମିଥ୍ୟା ଧାରଣା ଦୂର ହୋଇଯାଇଥିବ ଏବଂ ସମାନ ତଥା ଅସମାନ ପଦ ବିଷୟରେ ସଠିକ୍ ଧାରଣା ହୋଇଯାଇଥିବ। ଧନ୍ୟବାଦ।